ରମେଶ ଜେନା ଏବେ କରିବେ କ'ଣ? ରାଜ୍ୟ ରାଜନୀତିରୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ସାନାକ୍ଷାମୁଣ୍ଡିର ଯିଏ ବିଧାୟକ ଅଛନ୍ତି ରମେଶ ଜେନା, ତାଙ୍କ ପାଇଁ ଟିକେ ଅଡ଼ୁଆ ସୃଷ୍ଟି କରିପାରେ। ଏବଂ ଏ ଖବର ହେଉଛି ଯେ ବିଧାୟକ ରମେଶ ଜେନାଙ୍କର ସଭ୍ୟ ପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ଏବଂ ଏ ଆବେଦନ କାହା ପାଖରେ କରିଛନ୍ତି କଂଗ୍ରେସର ନେତାମାନେ? ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଛନ୍ତି ଆଜି କଂଗ୍ରେସର ବରିଷ୍ଠ ନେତା ଏବଂ ରମେଶ ଜେନାଙ୍କର ସଭ୍ୟ ପଦ ରଦ୍ଦ ପାଇଁ, ବିଧାୟକ ଭାବେ ତାଙ୍କର ଯେଉଁ ସଭ୍ୟ ପଦ ରହିଛି ତାକୁ ରଦ୍ଦ କରିବା ପାଇଁ ଆବେଦନ କରିଛନ୍ତି। ରାମଚନ୍ଦ୍ର କାଡାମ, ଭକ୍ତ ଦାସ ଏବଂ ସିଏସ୍ ରାଜନ ଏକ୍କା ଏମାନେ ବାଚସ୍ପତିଙ୍କୁ ଭେଟିଛନ୍ତି ଏବଂ ଦାବିପତ୍ର ଜଣାଇଛନ୍ତି। ଏହା ପୂର୍ବରୁ ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କର ସଭ୍ୟ ପଦ ରଦ୍ଦ ପାଇଁ କଂଗ୍ରେସ ଦାବି ମଧ୍ୟ କରିଥିଲା। ଏବଂ ଇଏ କାହିଁକି କଂଗ୍ରେସ ଏହି ଆକ୍ସନ ନେଇଛି, ଆପଣମାନେ ଜାଣିଥିବେ ଯେ 16 ତାରିଖ ରାଜ୍ୟସଭା ନିର୍ବାଚନ ହେଲା ଏବଂ ଯେଉଁ କ୍ରସ୍ ଭୋଟିଂ ହେଇଥିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରୁ, କଂଗ୍ରେସରୁ ତିନୋଟି ଆପଣ କହିପାରିବେ କ୍ରସ୍ ଭୋଟିଂ ହେଇଥିଲା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା। ତୁରନ୍ତ ରାଜ୍ୟ କଂଗ୍ରେସର ନେତା ଏବଂ ତଥା କଂଗ୍ରେସର ଯିଏ ମଙ୍ଗ ଧରିଛନ୍ତି ଭକ୍ତ ଦାସ, ଇଏ ତିନି ଜଣଙ୍କ ବିରୋଧରେ ଗୋଟିଏ ବଡ଼ ପଦକ୍ଷେପ ନେଇଥିଲେ। ଏମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଏବେ ବଡ଼ କଥା ହେଉଛି ଯେ ଏମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବହୁ ଆଗରୁ ମଧ୍ୟ ଆପଣ ଯେତେବେଳେ କହିବେ ଯେ ଲଗାତାର ଭାବେ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ କରିବା ପାଇଁ କଂଗ୍ରେସ ସେ ସମୟରେ ଚେଷ୍ଟା କରୁଥିଲା, ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନଥିଲେ। ଦାଶରଥୀ ଗମାଙ୍ଗଙ୍କ ନାଁରେ କଂଗ୍ରେସ ଗୋଟିଏ ପରେ ଗୋଟିଏ ଲେଟର ଇସ୍ୟୁ କରୁଥିଲା, ଡେଡଲାଇନ୍ ଦେଉଥିଲା। ସେଇଥିରେ ମଧ୍ୟ ଲେଖା ଥିଲା ଯେ ଯଦି କଂଗ୍ରେସର ଯେଉଁ ଲାଇନ୍ ରହିଥିଲା ବା କଂଗ୍ରେସ ଯେଉଁ ନିର୍ଦ୍ଦେଶ ଜାରି କରିଥିଲା ତାକୁ ଯଦି ଏ ବିଧାୟକମାନେ ପାଳନ ନ କରନ୍ତି, ତାହେଲେ ସେମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ କଂଗ୍ରେସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କଂଗ୍ରେସରୁ ତିନୋଟି କ୍ରସ୍ ଭୋଟିଂ ହେଲା, ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ, ସେମାନଙ୍କୁ ନିଲମ୍ବନ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ନେତାମାନେ ବାଚସ୍ପତିଙ୍କ ପାଖରେ ଦାବି କରୁଛନ୍ତି। ବଡ଼ କଥା ହେଉଛି ଏହା ଏକ ଜଟିଳ ପ୍ରକ୍ରିୟା। ଏହି ଆବେଦନକୁ ବାଚସ୍ପତି ଗ୍ରହଣ କରିବେ, ତା ଉପରେ ବିଚାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ସଭ୍ୟପଦ ରଦ୍ଦ ହେବ। ଅର୍ଥାତ୍ ଏମାନେ ବର୍ତ୍ତମାନ ଯେଉଁ ବିଧାୟକ ପଦରେ ଅଛନ୍ତି ସେ ବିଧାୟକ ପଦ ବି ଯିବ। ତେଣୁକରି ଏହା ଜଟିଳ ପ୍ରକ୍ରିୟା। ପରବର୍ତ୍ତୀ ସମୟରେ ଆଇନର ସାହାଯ୍ୟ ମଧ୍ୟ ନେଇପାରନ୍ତି। ଉଭୟ ପକ୍ଷଙ୍କ ପାଖରେ ଯୁକ୍ତି ମଧ୍ୟ ରହିଛି। ରାଜ୍ୟସଭା ନିର୍ବାଚନ ପାର୍ଟିର ହ୍ୱିପ୍ କୁ ଇଏ ଯଦି ଗ୍ରହଣ ନ କରନ୍ତି, ତାହେଲେ ଏମାନଙ୍କର ସଭ୍ୟପଦ ରଦ୍ଦ ହେଲା ଭଳି କୌଣସି ନିୟମ ନାହିଁ। ଓପନ ବ୍ୟାଲେଟର ଭୋଟ କଥା କୁହାଯାଉଛି, କିଏ କାହାକୁ ଭୋଟ ଦେଇଛି ଏହା ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ବି ଜାଣିପାରିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଆପଣ ଦେଖିଥିବେ ଯେ ତୁରନ୍ତ ରାଜ୍ୟସଭା ନିର୍ବାଚନ ପରେ ଭକ୍ତ ଦାସ ସାମ୍ନାକୁ ଆସିଲେ ଏବଂ କହିଲେ ଯେ କଂଗ୍ରେସରୁ ତିନୋଟି କ୍ରସ୍ ଭୋଟିଂ ହେଇଛି। ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ କଂଗ୍ରେସ ତୁରନ୍ତ ତୁରନ୍ତ ଆକ୍ସନ ନେଉଛି, କଂଗ୍ରେସ ର ଯିଏ ମଙ୍ଗ ଧରିଛନ୍ତି ଭକ୍ତ ଦାସ, ସିଏ ଯେତେବେଳେ ତିନି ଜଣଙ୍କୁ ନିଲମ୍ବନ କରୁଛନ୍ତି, ତିନି ଜଣଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖରେ କଂଗ୍ରେସ ଆବେଦନ କରୁଛି, ବିଜୁ ଜନତା ଦଳ କେବଳ ନିଲମ୍ବନ ପ୍ରକ୍ରିୟାରେ ହିଁ ରହିଗଲା। ବିଜୁ ଜନତା ଦଳ ଆଗ କାରଣ ଦର୍ଶାଅ ନୋଟିସ୍ ଜାରି କଲା। ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଗଲା। ଯେତେବେଳେ ବିଜେଡ଼ିରୁ 8 ଜଣଙ୍କ କଥା ସାମ୍ନାକୁ ଆସିଲା, ସେମାନଙ୍କ ଭିତରୁ 2 ଜଣଙ୍କୁ ଆଗରୁ ବିଜୁ ଜନତା ଦଳ ନିଲମ୍ବନ କରିଥିଲା, ଆପଣଙ୍କର ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ। ବାକି ଯେଉଁ 6 ବିଧାୟକ ଏବଂ ଜଣେ ବିଧାୟିକା ରହିଥିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା। ଏବଂ କାରଣ ଦର୍ଶାଅ ନୋଟିସ୍ରେ ଏ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ଉତ୍ତର ଏକ ପ୍ରକାର ରହିଲା, ଯାହାପରେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଇଏ ଗୋଟିଏ ରୁମ୍ରୁ ଇଏ ଲେଖା ସାମ୍ନାକୁ ଆସିଛି, ଗୋଟିଏ କିଏ ହିଁ ୟା ପଛରେ ରହି ଇଏ ସବୁ ଯେଉଁ ବିଧାୟକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ସେମାନଙ୍କ ପାଇଁ ଏକା ପ୍ରକାର ଲେଟର ଲେଖାଯାଇଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ନିଲମ୍ବନ ପରେ ମଧ୍ୟ ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ପ୍ରତାପ ଜେନାଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ ହେଲା, ବାଣ ଫୁଟିଲା, ଆରେଷ୍ଟ ପର୍ଯ୍ୟନ୍ତ କଥା ଗଲା। ଗୋଟିଏ ପଟେ ଆପଣ ଯଦି ଦେଖିବେ ଯେଉଁ ବିଧାୟକ ବିଧାୟିକାମାନେ ବିଜେଡ଼ିରୁ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଅନ୍ୟପଟେ ଯେଉଁ ବିଧାୟକ ବିଧାୟିକାମାନେ ନିଲମ୍ବନ ହେଇଛନ୍ତି ସେମାନଙ୍କର ସମର୍ଥକମାନେ, ଗତକାଲି ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକମାନେ ରାଜରାସ୍ତାକୁ ଆସିଲେ କଟକରେ ଏବଂ ଭିକେ ପାଣ୍ଡିଆନ ବିଜୁ ଜନତା ଦଳ ବିପକ୍ଷରେ ନାରା ମଧ୍ୟ ଦେଲେ। ଇଏ ତମାମ ଆପଣ ଦେଖିବେ ଯେତେବେଳେ ରାଜନୈତିକ ଗତିବିଧି ବିଜୁ ଜନତା ଦଳ ଭିତରେ ଚାଲିଛି, ବିଜୁ ଜନତା ଦଳ ହଲଚଲ ହେଇଯାଇଛି କ୍ରସ୍ ଭୋଟିଂ ପରେ। ଯଦି ଆପଣ ସେଇ ଦୃଷ୍ଟିରେ କଂଗ୍ରେସକୁ ଦେଖନ୍ତି, ତାହେଲେ କଂଗ୍ରେସ ଟିକେ କମ୍ ଦୋହଲିଛି କ୍ରସ୍ ଭୋଟିଂ ପରେ।
କଂଗ୍ରେସର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଆପଣ କହିବେ ଲଗାତାର ଭାବେ ଭକ୍ତ ଦାସଙ୍କ ସହିତ ଥିଲା ଭଳି ଜଣାପଡ଼ୁଛି। ଏବଂ ଅପରପକ୍ଷରେ ଏଇ ଯେଉଁ ବିଧାୟକମାନଙ୍କୁ ନିଲମ୍ବନର ନୋଟିସ୍ ଜାରି କରାଯାଇଥିଲା ବା ନିଲମ୍ବନ କରାଯାଇଥିଲା ଏବଂ ଯାହାମାନଙ୍କ ବିରୋଧରେ ଆଜି ସଭ୍ୟପଦ ରଦ୍ଦ କରିବା ପାଇଁ ରମେଶ ଜେନାଙ୍କ ବିପକ୍ଷରେ ମଧ୍ୟ ବାଚସ୍ପତିଙ୍କୁ ଭେଟିଛନ୍ତି କଂଗ୍ରେସର ରାମଚନ୍ଦ୍ର କାଡାମ, ଯିଏ ବିଧାୟକ ଦଳର କଂଗ୍ରେସର ନେତା ଅଛନ୍ତି, ଭକ୍ତ ଦାସ ଏବଂ ରାଜନ ଏକ୍କା, ଏମାନେ ଯେଉଁ ଦାବି କରିଛନ୍ତି, ଗୋଟିଏ ପ୍ରକାର ଆପଣ କହିପାରିବେ ଯେ କ୍ରସ୍ ଭୋଟିଂ ପରେ ବିଜେଡ଼ିରେ ଟିକେ ଅଧିକ ବିଶୃଙ୍ଖଳା ଦେଖାଯାଉଛି। କଂଗ୍ରେସ ବିଧିବଦ୍ଧ ତରିକାରେ ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଚଢୁଛି ଏବଂ ବିଜେଡ଼ିଠୁ ଅଧିକ ଆପଣ କହିପାରିବେ କଡ଼ା ନିଷ୍ପତ୍ତି ଏବଂ ଯଥାଶୀଘ୍ର ନିଷ୍ପତ୍ତି କଂଗ୍ରେସ ଏବଂ ଭକ୍ତ ଦାସ ନେଉଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଅଣ୍ଟା ସଳଖୁଛି। ଅପରପକ୍ଷରେ ଯଦି ଆପଣ ନବୀନ ବାବୁଙ୍କ କଥା ଦେଖିବେ, ବିଜେଡ଼ି କଥା ଦେଖିବେ, କ୍ରସ୍ ଭୋଟିଂ ପରେ ବିଜେଡ଼ି ଭିତରେ ଗୋଟିଏ ଅନ୍ତଃକନ୍ଦଳ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। କଟକ ଭଳି ଜାଗାରେ ବିଜେଡ଼ିର ସ୍ଥିତି ଏକଦମ ଦୋହଲି ଯାଇଛି। ସେଇଠି ସୋଫିଆ ଫିରଦୋସଙ୍କ ବିପକ୍ଷରେ ମଧ୍ୟ ଆପଣ ଦେଖିବେ ଯେ କଂଗ୍ରେସ ନିଲମ୍ବନ କରିଥିଲା। ସୋଫିଆଙ୍କ ବିପକ୍ଷରେ ଆପଣ କହିପାରିବେ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ବାଚସ୍ପତିଙ୍କ ପାଖରେ ଦାବିପତ୍ର ଜଣାଇଛି। ଅପରପକ୍ଷରେ ଯେଉଁ 5 କର୍ପୋରେଟର ସୋଫିଆଙ୍କର ଯିଏ ବାପା ରହିଛନ୍ତି ମହମ୍ମଦ ମୁକିମଙ୍କ ସହିତ ସାମିଲ ହେଇଥିଲେ, ତାଙ୍କର ଯେଉଁ ନୂଆ ଦଳ ରହିଛି ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୋଇଥିଲେ, ସେମାନଙ୍କୁ ପୁଣି ଥରେ କଂଗ୍ରେସ ଆଡ଼କୁ ନେଇ ଆସିବାରେ ସମର୍ଥ ହୋଇଛନ୍ତି ଭକ୍ତ ଦାସ। କେବଳ ସେତିକି ନୁହଁ, କଟକ କଂଗ୍ରେସର ଯିଏ ମଙ୍ଗ ଧରୁଥିଲେ ଗିରିବାଳା, ତାଙ୍କ ଉପରେ ମଧ୍ୟ ଆପଣ କହିପାରିବେ ପଦକ୍ଷେପ ନେବାରେ ଡେରି କରିନାହାନ୍ତି ଭକ୍ତ ଦାସ, ତୁରନ୍ତ ପଦକ୍ଷେପ ନେଇଛନ୍ତି। ଏବଂ ସୋଫିଆଙ୍କ ଗଲା ପରେ କଟକ ବାରବାଟୀରେ ବା କଟକରେ କେମିତି କଂଗ୍ରେସ ଦୁର୍ବଳ ନ ହେବ, ସେଥିପାଇଁ ମଧ୍ୟ ଆପଣ କହିପାରିବେ ଭକ୍ତ ଦାସଙ୍କର କ୍ୟାମ୍ପ ଜୋରଦାର ବା ଜୋରଦାର ଆପଣ କହିପାରିବେ ପ୍ରୟାସ କରୁଛନ୍ତି। ଏଇ କିଛି ଦିନ ତଳେ ଜଣେ ବିଜେଡ଼ିର ଯୁବ ନେତା ଥିଲେ, ଯିଏ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ କ୍ୟାମ୍ପରେ ସାମିଲ ହୋଇଛନ୍ତି। ତାଙ୍କର ମଧ୍ୟ ଆପଣ କହିପାରିବେ ଯେ ପୁରା କଟକରେ ଭଲ ହୋଲ୍ଡ ଅଛି। ଆପଣ କହିପାରିବେ ଯେ ସୋଫିଆ ଗଲା ପରେ ସମ୍ଭବତଃ କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର ଇଏ ସବୁ କିଛିର ଯେଉଁ ନିଷ୍ପତ୍ତି ବା ଇଏ ରାଜନୀତିରେ କଂଗ୍ରେସକୁ ଆଗକୁ ନେବା କଟକ ରାଜନୀତିରେ ତାଙ୍କୁ ଦିଆଯାଇପାରେ, ଇଏ ତମାମ ପ୍ଲାନ୍ କଂଗ୍ରେସର ରହିଛି। କିନ୍ତୁ ବଡ଼ କଥା, ଯେତେବେଳେ ସାନାଖିଆମୁଣ୍ଡିର ଯିଏ ବିଧାୟକ ରହିଛନ୍ତି ରମେଶ ଜେନା, ତିନି ତିନି ଥରର ବିଧାୟକ, ସେ 9ରେ ପ୍ରଥମେ ଜିତିଥିଲେ, 19, 24 କଂଗ୍ରେସ ଟିକେଟରେ ଜିତିଥିଲେ। କିନ୍ତୁ ତାଙ୍କ ଭଳି ଜଣେ ନେତା ଯିଏ ଲଗାତାର ଭାବେ କଂଗ୍ରେସକୁ ସାନାଖିଆମୁଣ୍ଡିରେ ବିଜୟର ସ୍ୱାଦ ଚଖାଉଛନ୍ତି, ଆପଣ କହିପାରିବେ ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା, ସେ ଘାସ ଖାଇଲେ ବୋଲି ଭକ୍ତ ଦାସ କହିଲେ ଏବଂ ତାଙ୍କ ବିରୋଧରେ କ୍ରସ୍ ଭୋଟିଂ ଯେହେତୁ ସେ କରିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ, ଯେତେବେଳେ ଚତୁର୍ଥ ଆସନରେ ଦତ୍ତେଶ୍ୱର ବନାମ ଆପଣଙ୍କର ଦିଲ୍ଲୀପ ରାୟଙ୍କର ଫାଇଟ୍ ଥିଲା, ତାର ଫଳସ୍ୱରୂପ ଦଳ ବିରୋଧୀ କାମ ଯେତେବେଳେ ରମେଶ ଜେନା କରୁଛନ୍ତି, ତୁରନ୍ତ କଂଗ୍ରେସର ଇଏ ତିନି ବିଧାୟକଙ୍କ ବିପକ୍ଷରେ ଭକ୍ତ ଦାସ ଏବଂ କଂଗ୍ରେସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଉଥିବା ଏକଦମ ସାମ୍ନାକୁ ଆସୁଛି। ଏବଂ ଭକ୍ତଙ୍କ କାର୍ଯ୍ୟାନୁଷ୍ଠାନ କଂଗ୍ରେସର କାର୍ଯ୍ୟାନୁଷ୍ଠାନ ତୁଳନାରେ ବିଜୁ ଜନତା ଦଳର କାର୍ଯ୍ୟାନୁଷ୍ଠାନ ଏଇ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଟିକେ କମ୍ ଲାଗୁଛି। ବିଜେଡ଼ି ପଛରେ ପଡ଼ିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦିଗରେ କଂଗ୍ରେସ ବିଜେଡ଼ିକୁ ପଛରେ ପକାଇ ଆଗକୁ ଯାଇଛି।